ମୁଁ କହିବି ଆମେ ହାରିନାହୁଁ। ଆମର ଭୁଲ ହେଲା ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ।
ଭୁଲ ସ୍ୱୀକାର କଲେ, ମୋହନଙ୍କ ମିଛ ଉପରୁ ପରଦା ହଟାଇଲେ ନବୀନ। ପ୍ରତିଷ୍ଠା ଦିବସରେ ରାଜ୍ୟକୁ ବିଜେପିର ଉପହାର ସମ୍ପର୍କରେ ମୁହଁ ଖୋଲି ମୋହନଙ୍କୁ କଡା ଜବାବ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଭିଡିଓ ଜାରି କରି ନିର୍ବାଚନରେ କେମିତି ହାରିଲେ ଏବଂ ଗତ 6 ମାସରେ ବିଜେପି କଣ କଣ କରିଛି, ତାର ଚିଠା ରଖିଛନ୍ତି ବିଜେଡି ସୁପ୍ରିମୋ। 6 ମାସ ପରେ ନିଜ ନୀରବତା ଭାଙ୍ଗି ବିଜେଡି ନିର୍ବାଚନରେ କିପରି ହାରିଲା ଏବଂ ବିଜେପି କେଉଁ ଚାଲ ଚଳାଇ ବିଜେଡିକୁ ହରାଇଥିଲା, ସେ ସବୁର ରହସ୍ୟ ପଦାରେ ପକାଇଛନ୍ତି ବିଜେଡି ସଭାପତି। ବିଜେପି ବିଜେଡି ବିରୁଦ୍ଧରେ ମିଛ ଡିଣ୍ଡିମ ପିଟୁଥିବା ବେଳେ, ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବେଳେ ବିଜେଡି ଏହାର କାଉଣ୍ଟର ରଖୁନଥିବାକୁ ନେଇ ମଧ୍ୟ ନିଜ ଭୁଲ ସ୍ୱୀକାର କରିଛନ୍ତି। ଏହା ସହ ସରକାରକୁ ଆସିବା ପରେ ବିଜେପି ଲୋକଙ୍କୁ ଯେଉଁ ଉପହାର ଦେଇଛି, ସେ ସମ୍ପର୍କରେ ମଧ୍ୟ ଭିଡିଓରେ ଦର୍ଶାଇଛନ୍ତି ନବୀନ। କିପରି 6 ମାସରେ ଦରଦାମ ବୃଦ୍ଧି କରି ଲୋକଙ୍କୁ ବିଜେପି କନ୍ଦାଉଛି, ମହିଳାମାନଙ୍କୁ ରାସ୍ତାରେ ବସାଉଛି, ସେ ସମ୍ପର୍କରେ ମୁହଁ ଖୋଲି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଁ କହିବି ଆମେ ହାରିନାହୁଁ। ଲୋକଙ୍କ ବିଶ୍ୱାସ ମଧ୍ୟ ହରାଇ ନାହୁଁ। ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି। ଏତେ ମିଛ କହି ମଧ୍ୟ ବିଜେପି ଆମଠାରୁ କମ ଭୋଟ ପାଇଛି। ଆମର ଭୁଲ ହେଲା ଆମେ ସେମାନଙ୍କ ମିଛର ଠିକ ଭାବରେ କାଉଣ୍ଟର କରିପାରିଲୁ ନାହିଁ।
ତେବେ ଆଜି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ରାଜ୍ୟ ରାଜନୀତି କମ୍ପୁଥିଲା। ଶଙ୍ଖ ଭବନ ଚଳଚଞ୍ଚଳ ହେବା ସହ ନେତା କର୍ମୀଙ୍କ ସୁଅ ବି ଛୁଟିଥିଲା। ବିଜେଡି ସଭାପତିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହେବା ସହ ନେତା ଓ କର୍ମୀଙ୍କୁ ଦଳର ସଭାପତି ଆଗାମୀ ରଣନୀତି ନେଇ ଗୁରୁମନ୍ତ୍ର ଦେଇଥିଲେ। ଆଉ ଏସବୁ ଭିତରେ ନବୀନ ଏକ ଭିଡିଓ ଜାରି କରି ବିଜେପି ସରକାର ପୋଲ ଖୋଲିଥିଲେ। Bureau report, news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।